ଗୋଟିଏ ଘନ ଜଙ୍ଗଲ ଥିଲା। ଗରମ ଦିନର କଥା। ଜଙ୍ଗଲରେ ନିଆଁ ଲାଗିଗଲା। ସବୁ ଜୀବଜନ୍ତୁ ଦୌଡ଼ିବାକୁ ଲାଗିଲେ। ସମସ୍ତେ ନିଆଁକୁ ଦେଖି ଡରିଗଲେ ଆଉ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ନିଆଁ ଧୀରେ ଧୀରେ ଚାରିଆଡ଼କୁ ଖେଳିଗଲା। ସେଇ ଜଙ୍ଗଲରେ ଗୋଟିଏ ବଡ଼ ଗଛ ଥିଲା ଆଉ ସେଠାରେ ମୋଟୁ ଚଢ଼େଇ ନାମକ ଜଣେ ଗୋଟିଏ ଚଢ଼େଇ ରହୁଥିଲା। ସେ ଯେତେବେଳେ ଖାଦ୍ୟ ଯୋଗାଡ଼ କରି ଘରକୁ ଆସିଲା ଆଉ ଦେଖିଲା ଯେ ଜଙ୍ଗଲରେ ନିଆଁ ଲାଗିଯାଇଛି ଆଉ ସବୁ ଜୀବଜନ୍ତୁ ଡରିଯାଇ ଦୌଡ଼ିବାକୁ ଲାଗିଛନ୍ତି। କିଏ ଏପଟକୁ ଦୌଡ଼ୁଛି ତ କିଏ ସେପଟ ଦୌଡ଼ିବାକୁ ଲାଗିଛନ୍ତି। ଆଉ ମୋଟୁ ଚଢ଼େଇ ଭାବିଲା, ମୋତେ କିଛି ସାହାଯ୍ୟ କରିବାକୁ ପଡ଼ିବ। ସେ ଉଡ଼ିଯାଇ ଗୋଟିଏ ପୋଖରୀରେ ତାର ଡେଣାକୁ ପାଣିରେ ବୁଡ଼େଇ ତା ଡେଣାରେ ପାଣି ଆଣି ନିଆଁ ଉପରେ ପକାଇ ଦେଉଥିଲା। ଏମିତି ସେ ବାରମ୍ବାର ପାଣି ଆଣି ନିଆଁ ଉପରେ ଛିଞ୍ଚୁଥାଏ। କିନ୍ତୁ ପତଲୁ ଚଢ଼େଇ ମୋଟୁକୁ ଦେଖି ହସିବାକୁ ଲାଗିଲା। ପତଲୁ ଚଢ଼େଇ ଭାବିଲା, କେତେ ମୂର୍ଖ ଏଇ ମୋଟୁ ଚଢ଼େଇ, ଏତିକି ପାଣିରେ କେମିତି ସିଏ ନିଆଁ ଲିଭାଇବ? ପତଲୁ ଚଢ଼େଇ ହସିବାକୁ ଲାଗିଲା। ଆଉ ପତଲୁ ଚଢ଼େଇ ଉଡ଼େଇ ଆସି ମୋଟୁ ଚଢ଼େଇ ପାଖକୁ ଆସିଲା ଆଉ କହିଲା,
ଶୁଣ ମୋଟୁ ଚଢ଼େଇ, ତୁମେ ବହୁତ ମୂର୍ଖ ଅଛ। ତୁମେ ଯାହା କରୁଛ ଏଥିରେ ତ ନିଆଁ ଲିଭିବ ନାହିଁ।
ମୋଟୁ ତାର ସୁନ୍ଦର ଭାବେ ଉତ୍ତର ଦେଲା,
ମୋର ଏହି ଚେଷ୍ଟାରେ କିଛି ବି ହେବ ନାହିଁ, ନିଆଁ ଲିଭିବ ନାହିଁ, ସେଇଟା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ଚେଷ୍ଟା କରିବାକୁ ପଡ଼ିବ। ନିଆଁ ଯେତିକି ଭୟାନକ ହୋଇଥାଉ ନା କାହିଁକି, ମୁଁ ଚେଷ୍ଟା କରିବି।
ମୋଟୁର କଥା ଶୁଣି ପତଲୁ ଖୁସି ହୋଇଗଲା ଆଉ ପତଲୁ ମଧ୍ୟ ମୋଟୁ ସହିତ ପୋଖରୀକୁ ପାଣି ଆଣି ନିଆଁରେ ପକାଇଲା। ସେମାନଙ୍କର ଏହି ଚେଷ୍ଟା ଦେଖି ଜଙ୍ଗଲରେ ବି ସବୁ ଜୀବଜନ୍ତୁମାନେ ପାଣି ଆଣି ଢାଳିବାକୁ ଲାଗିଲେ। କିଛି ସମୟ ପରେ ନିଆଁ ଲିଭିଗଲା। ତାପରେ ସବୁ ଜୀବଜନ୍ତୁ ମୋଟୁ ଚଢ଼େଇର ପ୍ରଶଂସା କଲେ। ତେଣୁ ବନ୍ଧୁଗଣ, ଏହି କଥା ଆମ ଜୀବନରେ ମଧ୍ୟ ଲାଗୁ ହେବା ଦରକାର। ଜୀବନରେ ଯେତେ ଦୁଃଖ ଏବଂ କଷ୍ଟ ଆସିଲେ ମଧ୍ୟ ମଣିଷକୁ କେବେ ବି ହାର ମାନିବା ଉଚିତ ନୁହେଁ ଆଉ ଏହାକୁ ନ ଡରି ଅତି ଶୀଘ୍ର ବିନମ୍ର ଭାବେ ସାମ୍ନା କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆପଣଙ୍କୁ କେମିତି ଲାଗିଲା ଏହି କାହାଣୀ? ବନ୍ଧୁଗଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।